Hi everyone, welcome back to my channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜି ମୁଇଁ ନନଭେଜ୍ର ଗୁଟେ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଚିକେନ୍ କରି, ଚିକେନ୍ ମସଲା, ଆପଣମାନେ ଯାହା ବି କହିପାରିବେ। ଆଉ କେନ୍ତା କାଣା ବନେଇଛେଁ, ଚାଲୁନ୍ ଦେଖାମି। ମୋତେ ବହୁତ ଲୋକ କହୁଥିଲେ, ସବୁ ତ ଭେଜ୍ର ଆଇଟମ୍ ବନଉଛୁ ଆଉ ନନଭେଜ୍ର ଗୁଟେ ଆଇଟମ୍ ଦିନେ ବନଉନ୍ ବୋଲି କହୁଥିଲେ। ବେଲେ ହେଥିର୍ଲାଗି ମୁଇଁ ଆଜି ଭାବିଲି ଆପଣମାନଙ୍କର ସାଙ୍ଗେ ସେୟାର କରସି ଚିକେନ୍ର ରେସିପି ବୋଲିକରି। ଆଉ ଏଥିର୍ ଲାଗି ମୁଇଁ ଗୁଟେ ପେଷ୍ଟ ବନେଇଛେଁ, ଦେଖୁନ୍, ଚିକେନ୍ରେ ଦେବାର୍ ଲାଗି। ଆଉ ମୁଇଁ ସେ ଛୋଟ୍ ଗ୍ରାଇଣ୍ଡର ସେ କପ୍ ନେଇଛେଁ। ଆଉ ଏଥିରେ ଧନିଆ ପତର୍ ଦେଇ ଦେଇଛେଁ ଟିକେ, ଆଉ ଟିକେ 5-6 କୋଲି ଲେସୁନ୍ ଦେଇ ଦେଇଛେଁ, ଆଉ ଦୁଇଟା କଞ୍ଚା ମିର୍ଚା ଦେଇ ଦେଇଛେଁ। ଆପଣମାନେ ଯଦି ରାଗ୍ ନାଇଁ ଖାଇବାର୍ ବେଲେ କଞ୍ଚା ମିର୍ଚାକେ ସ୍କିପ୍ କରିପାରବେ। ଆଉ ଦେଖୁନ୍, ମୁଇଁ ଛୋଟ୍ ଛୋଟ୍ ପାଞ୍ଚ ଛଅଟା ଏଇଟା ପିଆଜ ନେଇଛେଁ ଆଉ ଭଲସେ ଏଇଟାକେ କାଟି ଦେଇଛେଁ। ଏଥିରେ ମୁଇଁ ଛୋଟ୍ ଛୋଟ୍ କରି ପିଆଜ ନାଇଁ କରବାର୍, ଯେହେତୁ ଆମେ ଚିକେନ୍ କରି ବନଉଛୁଁ ବେଲେ ଟିକେ ବଡ଼୍ ସାଇଜ୍ର ପିଆଜ ଟିକେ ବଡ଼୍ ବଡ଼୍ କରି କାଟିଛେଁ। ଆଉ ଆପଣମାନେ ଚାହିଁଲେ ପିଆଜକେ ଛୋଟ୍ ଛୋଟ୍ କରି ବି କାଟିକରି ଦେଇପାରବେ। ଦେଖୁନ୍, ଏଟାକେ ମୁଇଁ ସବୁକେ ଭଲସେ କାଟି ଦେଇଛେଁ। ଏଇଟା ମୁଇଁ ପାଞ୍ଚ ଛଅଟା ପିଆଜ ନେଇଛେଁ ମିଡ଼ିୟମ୍ ସାଇଜ୍ର। ଆଉ ତାପରେ ଗୁଟେ କଢ଼େଇ ନେଇଛେଁ ଆଉ କଢ଼େଇରେ ଏଇଟା ମୁଇଁ ସୋରିଷ ତେଲ୍ ଦେଇ ଦେଇଛେଁ। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି କରିପାରବେ। ସୋରିଷ ତେଲ୍ ଟିକେ ଦେଇ ଦେଇଛେଁ। ତାପରେ ଏଇଟା ମୁଇଁ ତେଜପତର ଦୁଇଟା ଦେଇ ଦେଇଛେଁ। ତାପରେ ଟିକେ ଡାଲଚିନି ଦେଇ ଦେଇଛେଁ, ଟିକେ ଲବଙ୍ଗ ଦେଇ ଦେଇଛେଁ, ଆଉ ଟିକେ ସେ ଗୋଲମରିଚ ଦେଇ ଦେଇଛେଁ, ଆଉ ତିନିଟା ଇଲାଚି ଦେଇ ଦେଇଛେଁ। ଆଉ ସେ ଯେନ୍ କାଟିକି ରଖିଥିନି ପିଆଜ, ସବୁକେ ଦେଇ ଦେଇଛେଁ। ଆଉ ଏଇଟା ଭଲସେ ପୁରା ତେଲରେ ପିଆଜକେ ବ୍ରାଉନ୍ କଲର୍ ହେବାର୍ ତକ୍ ସବୁକେ ଭାଜିଦେମା। ଦେଖୁନ୍, ପିଆଜଟା ବି ଆମର ପୁରା ଚେଞ୍ଜ ହେଇଗଲାନ କଲର୍ ଆଉ ବ୍ରାଉନ୍ କଲର୍ ହେଇଗଲାନ। ତାପରେ ମୁଇଁ ବାଟି କରି ରଖିଥିଲି ସେ ପିଆଜ, ଅଦା ଆଉ ଲେସୁନ୍ର ପେଷ୍ଟ ମୋର୍ ପାଖେ ଥିଲା, ତ ମୁଇଁ ସେ ପେଷ୍ଟକେ ଇନ ଦେଇ ଦେଇଛେଁ। ଦେଖୁନ୍, ଆମର୍ ପିଆଜଟା ବି ପୁରା ଗୋଲ୍ଡେନ୍ କଲର୍ ହେଇଗଲାନ। ଆଉ ଏଥିରେ ଦେଇଦେମି ମୁଇଁ ସେ ବାଟି କରି ରଖିଥିନି ସେ ପେଷ୍ଟକେ। ଭଲସେ ପୁରା ପିଆଜ ଭାଜି ହେଇଗଲାନ, ଆପଣମାନେ ବି ଦେଖୁନ୍, ଦେଖିପାରୁଥିବେ। ଦେଖୁନ୍, ଏଇଟା ମୁଇଁ ସେ ରଖିଥିନି ପେଷ୍ଟ, ମୋର୍ ପାଖେ ଥିଲା ଅଦା ଆଉ ଲେସୁନ୍ ଆଉ ପିଆଜର, ତ ସେ ପେଷ୍ଟକେ ଇନ ମୁଇଁ ଦେଇ ଦେଇଛେଁ। ଆଉ ଏଇଟା ସବୁକେ ଭଲସେ ମିକ୍ସ କରିଦେମା। ଆଉ ଏଥିରେ ମୁଇଁ ଦେଇଛେଁ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ କଶ୍ମୀରୀ ଲାଲର ପାଉଡ଼ର, ଆଉ 2 ଚାମଚ ଧନିଆ ପାଉଡ଼ର ଦେଇ ଦେଇଛେଁ, ଆଉ 1 ଚାମଚ ଜିରା ପାଉଡ଼ର ଦେଇ ଦେଇଛେଁ, ଆଉ 1 ଚାମଚ ଗରମ ମସଲା। ଏଇଟା ଆମେ ହୋମମେଡ଼୍ ଗରମ ମସଲା ୟୁଜ୍ କରୁଛେଁ। ଆଉ ଏଟାକେ ଭଲସେ ସବୁକେ ମସଲାକେ କଷିଦେମା ପୁରା 2-3 ମିନିଟ୍। ଆଉ ଦେଖୁନ୍, ଯେନ୍ ଧନିଆ ପତରର ପେଷ୍ଟ ଯେନ୍ ମୁଇଁ କରି କରି ରଖିଥିଲି, ସେ ଧନିଆ ପତରର ପେଷ୍ଟକେ ବି ଇନ ପକେଇ ଦେଇଛେଁ। ଆଉ 1 ଚାମଚ ନୁନ୍ ଦେଇ ଦେଇଛେଁ। ଟେଷ୍ଟ ହିସାବରେ ନୁନ୍ ଦେବେ। ଏଇଟା ଭଲସେ ପୁରା ମସଲାକେ କଷମା ଇହାଦେ 5-7 ମିନିଟ୍ ତକ୍। ମସଲା କଷିଲେ ଏକା ତରକାରୀର ଫ୍ଲେଭରଟା ବଢ଼ିଆ ଆଏସି। ଆଉ ଦେଖୁନ୍, ଏଟା ଭଲସେ ପୁରା କଷି ଦେଇଛେଁ। ଆଉ ଟିକେ ପାଏନ୍ ଦେଇ ଦେଇଛେଁ। ପାଏନ୍ ଦେଇକରି ମସଲାକେ ଯଦି କଷବେ ବେଲେ କଲର୍ଟା ବଢ଼ିଆ ହେସି, ତେଲ୍ ବି ଉପରକେ ପଲେଇ ଆଏସି ଆଉ କଲର୍ ବି ବଢ଼ିଆ ହେସି। ଆଉ ଏଟାକେ କଭର୍ କରିକି ଛାଡ଼ି ଦେଇଛେଁ 2 ମିନିଟ୍। 2 ମିନିଟ୍ ପରେ ଦେଖୁନ୍, ଏଇଟା ଏନ୍ତା କଭର୍ କରିକରି ଭଲସେ ମସଲା କଷି ହେଇଗଲାନ, ତେଲ୍ ବି ଉପରକେ ପଲେଇ ଆଇଲାନ। ତାପରେ ମୁଇଁ ଏଥିରେ ଚିକେନ୍କେ ପକେଇ ଦେଇଛେଁ। ଆଉ ଏଟାକେ ଭଲସେ ପୁରା ମିକ୍ସ କରିଦେମା, ମସଲା ସାଙ୍ଗେ ଚିକେନ୍କେ ପୁରା କଷମା। ମୁଇଁ ଏଥିରେ ଟିକେ ବି ପାଣିର ୟୁଜ୍ ନାଇଁ କରବାର୍, ଆପଣମାନେ ଆଗକେ ଦେଖିବେ। ଏଥିରେ ଚିକେନ୍ରୁ ଏକା ଯେନ୍ ପାଣି ବାହାରସି, ହେଥିରେ ଏକା ଏଟା କଷି ହେଇଯିବା ପୁରା। ଆଉ ଟିକେ ଧନିଆ ପତର ଦେଇକରି ଏଟାକେ କଭର୍ କରିଦେଇଛେଁ। ଆଉ ଏଇଟା ପୁରା 5-6 ମିନିଟ୍ ତକ୍ କଭର୍ କରିଦେମା। ଏଟା ପାଏନ୍ ଦେବାର୍ ନି ପଡ଼େ ଆମକୁ। ଏଟା ସେ ଚିକେନ୍ରେ ଯେତେ ପାଏନ୍ ଥିବା ସବୁ ବାହାରିସି, ତ ପାଏନ୍ ଦେବାର୍ ନି ପଡ଼େ ଆମକୁ। ଏଥିରେ ଏକା ଭଲସେ ସିଝିଯିବା ଚିକେନ୍ ବି ଆଉ ମସଲା ବି, ମସଲା ସାଙ୍ଗେ ବି ଚିକେନ୍ଟା କଷି ହେଇଯିବା ଭଲସେ ପୁରା। ଆଉ ଦେଖୁନ୍, ଏଟା 6 ମିନିଟ୍, 6-7 ମିନିଟ୍ ତକ୍ ପୁରା ମୁଇଁ ଏଇଟା କଭର୍ କରିଥିଲି ସିଝବା ବୋଲିକରି। ଆଉ ଚିକେନ୍ଟା ବି ପୁରା 50% ସିଝିଗଲାନ ଦେଖୁନ୍। ତାପରେ ମୁଇଁ 5-6 ମିନିଟ୍ ପରେ ଏଇଟା ମୁଇଁ କଭର୍ ଯେନ୍ କରିଥିଲି, ସେଟାକେ ଖୁଲିକରି ଦେଖୁଛେଁ ହେଲାନ କି ନାଇଁ ବୋଲିକରି। ଆଉ ଏନ୍ତା କଭର୍ କରି କରି ଏକା ଏଟାକେ ସିଝବାର୍ ଲାଗି ଛାଡ଼ିଦେମା। ଆଉ ମଝିରେ ମଝିରେ ଟିକେ ଟିକେ ଚେକ୍ କରୁଥିବେ, ଯଦି ତଲେ ଲାଗିଗଲା ମସଲା ବେଲେ ଭଲ୍ ନି ହୁଏ, ତ ସେଥିର୍ଲାଗି ମୁଇଁ ମଝି ମଝିରେ ଟିକେ ଟିକେ ଚେକ୍ କରୁଛେଁ। ଆଉ ଏଇଟା ଦେଇ ଦେଇଛେଁ ମୁଇଁ ସେ ଏଭରେଷ୍ଟର ମିଟ୍ ମସଲା। ଆପଣମାନଙ୍କର ପାଖେ ଯଦି ଚିକେନ୍ ମସଲା ଅଛି ବେଲେ ଚିକେନ୍ ମସଲା ବି ଦେଇପାରବେ। ଏଇଟା ତାପରେ ମୁଇଁ ଏଥିରେ ଦେଇ ଦେଇଛେଁ କସ୍ତୁରୀ ମେଥି। ଆଉ କସ୍ତୁରୀ ମେଥି ଦେଇ ସାରିଲା ପରେ ଏଇଟା ଭଲସେ ପୁରା ମିକ୍ସ କରିଦେଇଛେଁ ଆଉ ଫିର୍ ଟିକେ କଭର୍ କରିଦେଇଛେଁ। ଦେଖୁନ୍, ଭଲସେ ଏନ୍ତା ଘାଣ୍ଟି କରି ଏଟାକେ ସବୁକେ ଏନ୍ତା କଷମା, ମସଲା ସାଙ୍ଗେ ଚିକେନଟା ବି କଷି ହେଇଯିବା। ଦେଖୁନ୍, ମୁଇଁ ପାଣିର ବି ଟିକେ ବି ୟୁଜ୍ ନି କରବାର୍। ଏଥିରେ ଯେନ୍ ପାଣି ବାହାରିଥିଲା, ହେଥିରେ ଏକା ଏଟା ସବୁ ସିଝିଗଲା। ଆଉ ଦେଖୁନ୍, ଏଇଟା ଚେକ୍ କରୁଛେଁ ସିଝଲାନ କି ନାଇଁ ବୋଲିକରି। ଏଇଟା ସବୁ ଚିକେନ୍ ବି ପୁରା ସିଝିଗଲାନ, ରେଡ଼ି ହେଇଗଲା ଆମର୍ ଚିକେନ୍ ମସଲା, ଚିକେନ୍ କରି, ଆପଣମାନେ ଯାହା ବି କହିପାରନ୍। ଆଉ ଦେଖୁନ୍, ଏଟା କେତେ ବଢ଼ିଆ ବନିଥିଲା, ପୁରା ଟେଷ୍ଟି ବନିଥିଲା। ଆପଣମାନେ ବି ଘରେ ଥରେ ସିଓର ଟ୍ରାଏ କରୁନ୍। ଆଉ ମୋର୍ ରେସିପି ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ମୋର୍ କମେଣ୍ଟରେ ଜଣାବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ମୋର୍ ଚିକେନ୍ କରି କେତେ ବଢ଼ିଆ ହେଇଛେ, କଲର୍ ବି କେତେ ବଢ଼ିଆ ହେଇଛେ। ଆଉ ଆପଣମାନେ ବି ଘରେ ଥରେ ସିଏ ଟ୍ରାଏ କରୁନ୍। ତ ରଖୁଛେଁ ଫ୍ରେଣ୍ଡସ୍, ଦେଖା ହେମା ଆଉ ଗୋଟେ ରେସିପି ସାଙ୍ଗେ।